ନୂଆବର୍ଷ ପୂର୍ବରୁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। କୂଆଖାଇ ନଦୀପଠାରେ ବିଳମ୍ବିତ ରାତିରେ ଏନକାଉଣ୍ଟର। ପୋଲିସ ଗୁଳିରେ ହାର୍ଡକୋର କ୍ରିମିନାଲ ରଘୁ ଘାଇଲା। ଚକମା ଦେଇ ଖସୁଥିବା ବେଳେ ପୋଲିସ ଗୁଳିରେ ରଘୁ ଆହତ। ଖସିଯିବାରେ ସଫଳ ହେଲା ଅନ୍ୟତମ ସହଯୋଗୀ ପୁନିଆ। ପୋଲିସର ଜିରୋ କ୍ରାଇମ୍ ନୀତି ଦେଖି ଥରହର ଅପରାଧୀ। ନୂଆବର୍ଷ ପୂର୍ବରୁ ରାଜଧାନୀରେ ଫୁଟିଲା ଗୁଳି। କୁଖ୍ୟାତ ଅପରାଧୀ ରଘୁ ବିଶ୍ବାଳକୁ ଏନକାଉଣ୍ଟର କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଗତକାଲି ବିଳମ୍ବିତ ରାତି 3ଟାରେ ମଞ୍ଚେଶ୍ୱର ବରିମୁଣ୍ଡା ରାସ୍ତା କୂଆଖାଇ ନଦୀପଠାରେ ଘଟିଛି ଏହି ଏନକାଉଣ୍ଟର। ସନ୍ଦେହଜନକ ଭାବରେ ଏକ କେଟିଏମ୍ ବାଇକ୍ରେ ବୁଲୁଥିଲେ ହାର୍ଡକୋର କ୍ରିମିନାଲ ରଘୁ ବିଶ୍ୱାଳ ଓ ତାର ସହଯୋଗୀ ପୁନିଆ ନାୟକ। ଖବର ପାଇ ମଞ୍ଚେଶ୍ୱର ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା, ହେଲେ ଉଭୟ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲେ। ପୋଲିସ ସେମାନଙ୍କୁ ପିଛା କରି ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ସେମାନେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ଆଉ ପୋଲିସର ପାଲଟା ଗୁଳିମାଡ଼ରେ ରଘୁ ବିଶ୍ୱାଳ ଆହତ ହୋଇଥିଲା। ତାର ବାମପଟ ଗୋଡ଼ରେ ଗୁଳି ବାଜିଥିଲା। ହେଲେ ଅନ୍ୟତମ ସହଯୋଗୀ ପୁନିଆ ଖସି ପଳାଇବାରେ ସଫଳ ହୋଇଛି। ରଘୁ ପାଖରୁ ଏକ 7.5 ଏମ୍ଏମ୍ର ପିସ୍ତଲ ମିଳିଛି। ଆହତ ଅବସ୍ଥାରେ ରଘୁକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ପରେ ତାକୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ମଞ୍ଚେଶ୍ୱର ପୁଲିସକୁ ଗୋଟେ ଖବର ଆସିଲା କି ବାଲିଯାତ୍ରା ପଡ଼ିଆର ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ଯିବା ଆସିବା ସମୟରେ ଦୁଇ ଜଣ ଅଛନ୍ତି ବାଇକ୍ରେ, ଯେଉଁ କି ଲୋକଙ୍କୁ ଅଟକାଉଛନ୍ତି ଆଉ ସେମାନଙ୍କର କିଛି ଖରାପ ଉଦ୍ଦେଶ୍ୟ ଅଛି। ଖବର ପାଇକି ଇମିଡ଼ିଏଟଲି ମଞ୍ଚେଶ୍ୱର ପୁଲିସର ଟିମ୍ ସ୍ପଟକୁ ଯାଇଛନ୍ତି ଆଉ ଯେତେବେଳେ ସେ ଜାଗାକୁ ଯାଉଥିଲେ, ସେମାନେ ଦେଖିଲେ ଦୁଇ ଜଣ ଗୋଟେ ବାଇକ୍ ଉପରେ ବୁଲୁଛନ୍ତି ଆଉ ଦେଖିକି ସେମାନଙ୍କର ଆକ୍ଟିଭିଟି ଟିକେ ଡାଉଟଫୁଲ୍ ଲାଗୁଥିଲା। ଯେତେବେଳେ ପୋଲିସର ଗାଡ଼ି ତାଙ୍କ ପାଖକୁ ଗଲା, ସେମାନେ ସ୍ପିଡ଼ କରିଛନ୍ତି ଆଉ ସ୍ପିଡ଼ କରିକି ସେଠୁ ଫରାର ହେବାର ଚେଷ୍ଟା କରିଛନ୍ତି। ଯେତେବେଳେ ଚେସ୍ କରାହେଲା ଯେତେବେଳେ, ଆଉ ସେମାନେ କୌଣସି ବାଟ ପାଇଲେ ନାହିଁ। ସେମାନେ ହଠାତ୍ ପୋଲିସର ଯେଉଁ ଗାଡ଼ି ଅଛି, ସେ ଟିମ୍ ଉପରେ ଫାୟାରିଂ କରିଛନ୍ତି ଆଉ ଇନ୍ ରିଟାଲିଏସନ୍ ଯେତେବେଳେ ପୋଲିସ ଅଫିସର୍ସ ସେମାନଙ୍କ ଉପରେ ଇନ୍ ସେଲ୍ଫ ଡିଫେନ୍ସ ଫାୟାର କରିଛନ୍ତି, ତ ସେମାନେ ସେଇ ସ୍ପଟରେ ସେ ପଡ଼ିଯାଇଛନ୍ତି ଆଉ ଜଣେ ବ୍ୟକ୍ତି ସେଇଠୁ ସ୍ପଟରୁ ଫରାର ହେଇଗଲା ଆଉ ଜଣକୁ ସେ ଫାୟାରିଂରେ ଇଞ୍ଜୁରି ହେଇଛି। ଇମିଡ଼ିଏଟଲି ତାକୁ କ୍ୟାପିଟାଲ ହସ୍ପିଟାଲକୁ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଟିମ୍ ତରଫରୁ ସ୍ଥାନାନ୍ତର କରାଯାଇଛି ଆଉ ତାର ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ମଧ୍ୟ କରାଯାଇଛି। ଜଣାପଡ଼ିଛି କି ଏ ବ୍ୟକ୍ତି ହେଉଛି ରଘୁ ବିଶ୍ୱାଳ ଆଉ ଇଏ ଗୋଟେ ହାର୍ଡେନ୍ କ୍ରିମିନାଲ ଅଛି। ଆଗରୁ ମଧ୍ୟ ୟା ଉପରେ ମଲ୍ଟିପଲ୍ କେସେସ୍ ରହିଛି, ଯାହାକି ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି। ଆଉ ଫର୍ଦର ଆମେ ଏଷ୍ଟାବ୍ଲିଶ କରୁଛୁ କି କେଉଁ କେଉଁ ପ୍ରକାରର ୟା ଉପରେ ଆଗରୁ କେଉଁ କେଉଁ ଜାଗାରେ କେସେସ୍ ଅଛି। ପରନ୍ତୁ ଏବେ ସୁଦ୍ଧା ପାଷ୍ଟ ଯାହା ରେକର୍ଡ଼ ଆମକୁ ସାମ୍ନାକୁ ଆସିଛି, ଏ ବ୍ୟକ୍ତି ଏମିତି ଲୁଟ୍, ଛିନତାଇ ଏସବୁ ଟାଇପ୍ର କେସେସ୍ରେ, ବନ୍ଧୁକ ଦେଖେଇକି ଡରାଇବା ଧମକାଇବା ଏସବୁ ପ୍ରକାରର କେସେସ୍ରେ ଇନଭଲ୍ଭ ରହିଛି।
ରଘୁ ନାଁରେ ଲୁଟ୍, ଛିନତାଇ ଏବଂ ରାହାଜାନୀ ଭଳି ଏକାଧିକ ଅପରାଧିକ ମାମଲା ରହିଛି। ସେଥିମଧ୍ୟରୁ 8ଟି ବନ୍ଧୁକ ଜନିତ ମାମଲା ରହିଛି। ନିଛାଟିଆ ରାସ୍ତାରେ ଲୋକଙ୍କୁ ଅଟକାଇ ବନ୍ଧୁକ ଦେଖାଇ ଲୁଟୁଥିଲା ରଘୁ ବିଶ୍ୱାଳ। ଦୀର୍ଘଦିନ ହେବ ପୋଲିସକୁ ଚକମା ଦେଇ ଚଲାଇଥିଲା ଅପରାଧିକ କାର୍ଯ୍ୟ। ଶେଷରେ ପୋଲିସ ଗୁଳିରେ ଆହତ ହୋଇଛି। କୁଖ୍ୟାତ ରବି ରାଓ ଗ୍ୟାଙ୍ଗର ସଦସ୍ୟ ହେଉଛି ରଘୁ। ଏହି ଗ୍ୟାଙ୍ଗକୁ ଏବେ ନିସ୍ତେଜ କରିବା ପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି କମିଶନରେଟ୍ ପୋଲିସ। ସେପଟେ ରାଜଧାନୀରେ କ୍ରାଇମ୍ କଣ୍ଟ୍ରୋଲକୁ ନେଇ ପୋଲିସ ଆଉ କଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Odisha Reporter.